ତାମିଲନାଡୁରେ ଆତଙ୍କୀ ଗତିବିଧି ଆଶଙ୍କାରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ଖାନତଲାସୀ। ପାଞ୍ଚଟି ସ୍ଥାନରେ ଚଢ଼ାଉ କରିଛି ଏନ୍ଆଇଏ। ଆଇଏସ୍ଆଇଏସ୍ ସହିତ ଜଡ଼ିତ ବହୁ ଆତଙ୍କବାଦୀ ସଂଗଠନ ବିରୋଧରେ ଚାଲିଛି ଛାନଭିନ୍। ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ଆତଙ୍କବାଦୀ ଅଜରୁଦ୍ଦିନଙ୍କୁ ଜେରା ପରେ ମିଳିଥିବା ତଥ୍ୟ ଅନୁଯାୟୀ ଏନ୍ଆଇଏ ଏହି ଛାନଭିନ୍ ଆରମ୍ଭ କରିଛି। ସୂଚନା ଅନୁସାରେ, ଆତଙ୍କବାଦୀ ଅଜରୁଦ୍ଦିନ ଠାରୁ ଏନ୍ଆଇଏ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି। ତାମିଲନାଡୁରେ ଆତଙ୍କବାଦୀ କାର୍ଯ୍ୟକଳାପ ଚାଲିଥିବା ନେଇ କିଛିଦିନ ପୂର୍ବରୁ ଗୁଇନ୍ଦା ସୂଚନା ମିଳିଥିଲା। ସେହି ତଥ୍ୟ ଆଧାରରେ ଏନ୍ଆଇଏ ତତ୍ପରତା ଦେଖାଇଛି। ଜଳପଥରେ ଶ୍ରୀଲଙ୍କା ଦେଇ ଆତଙ୍କବାଦୀ ଭାରତରେ ପ୍ରବେଶ କରିଥିବା ନେଇ ଆଇବି ସତର୍କ କରିଥିଲା।